आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଯଦି ହଠାତ୍ ସେଠିକି ଯାଇନଥାନ୍ତି, ତାହେଲେ ମୁଁ ଏ ଭିଡ଼ିଓ ବି ସୁଟ୍ କରିପାରିନଥାନ୍ତି କି ଦିଶାଙ୍କ ମିଛ ବି ଧରା ପଡ଼ିନଥାନ୍ତା।
ଇଚ୍ଛା ତ ହଉଛି ଏବେ ଏକୁ ଧକ୍କା ମାରି ବାହାର କରିଦେବା ପାଇଁ।
ନା ଏଜେ, ଯିଏ ଅପରାଧ କରିଛି ତାକୁ ଦଣ୍ଡ ମିଳିବା ନିହାତି ଦରକାର। ଯଦି ପ୍ରମାଣ ହେଇଯାଏ ଖାଇବାରେ ସିଏ ବିଷ ମିଶେଇଥିଲେ, ତାହେଲେ ବହୁତ ଖରାପ ହବ। ସିଏ ଏକା ସାଙ୍ଗରେ ବହୁତ ଲୋକଙ୍କୁ ଜୀବନରୁ ମାରିବା ପାଇଁ ଚେଷ୍ଟା କରିଛନ୍ତି। ମୁଁ ଠିକ୍ କହୁଛି ନା ଉଦୟ ବାବୁ?
Yes, exactly. By the way, ତାଙ୍କର ପାପୁଲି କଟିଛି, ବଟ୍ ଆମର ପାପୁଲି ସହିତ କିଛି ବି ସମ୍ପର୍କ ନାହିଁ। ଯେଉଁ ବୋଟଲ ଆମକୁ ମିଳିଛି, ସେ ବୋଟଲ ଏତେ ଛୋଟ ଥିଲା ଯେ ଯେ କେହି ବି ତାକୁ ଧରିବ, ସେ ତାର ଆଙ୍ଗୁଠିରେ ହିଁ ଧରିବ, ପୁରା ପାପୁଲି ୟୁଜ୍ କରିନଥିବ। ସୋ ଆଙ୍ଗୁଠିର ଫିଙ୍ଗରପ୍ରିଣ୍ଟ ନିଆଯାଇପାରିବ। ପାପୁଲି କାଟିଦେଲେ ଆମର ଇନଭେଷ୍ଟିଗେସନ୍ ବନ୍ଦ ହେଇଯିବନି କି ଫରେନ୍ସିକ୍ ଟେଷ୍ଟର ରେଜଲ୍ଟରେ କିଛି ଇଫେକ୍ଟ ପଡ଼ିବନି। ଆମେ ରାଇଟ୍ ମିଷ୍ଟର ନିଆର?
Yes sir.
ଯାଅ, ସେ ଗ୍ଲାସ୍କୁ ଧର, ସେଥିରେ ଫିଙ୍ଗରପ୍ରିଣ୍ଟ ଦିଅ।
ନା, ମୁଁ ଧରିପାରିବିନି, ମୁଁ ଏ ଟେଷ୍ଟ ଦେଇପାରିବିନି।
କ'ଣ ଡର ଲାଗୁଛି? କମନ୍, ଯା ଯାଅ, ସେଥିରେ ଫିଙ୍ଗରପ୍ରିଣ୍ଟ ଦେ, ଯା।
ଦିଶା!
ଷ୍ଟପ୍!
ଏ ଯେ, ମୁଁ ଜାଣିଥିଲି ଏମିତି ହବ, ସେଥିପାଇଁ ମୁଁ ତାଙ୍କୁ ଲକ୍ କରି ରଖିଥିଲି। ଆପଣ ଧରନ୍ତୁ ତାକୁ।
ଡର ଲାଗୁଛି ନା ସଙ୍କୋଚ ଲାଗୁଛି ନା ତୁ ଯୋଉ ଏତେ ସବୁ ଲୋକମାନଙ୍କର ଜୀବନ ସାଙ୍ଗରେ ଖେଳ ଖେଳୁଛୁ, ସେଥିପାଇଁ ଧରା ପଡ଼ିଯିବା ପାଇଁ ତତେ ଡର ଲାଗୁଛି? ମୁଁ ସିଓର ତୁ ହିଁ ଭୋଗରେ କେମିକାଲ ମିଶାଇଥିଲୁ, ମୁଁ 100% ସିଓର। ଆଉ ସେଇଥିପାଇଁ କି ତୁ ଏମିତି ଦୌଡ଼ି ଖସି ଚାଲି ଯାଉଥିଲୁ।
ଭିତରକୁ ଚାଲ, ନହେଲେ ପରିଣାମ ବହୁତ ଖରାପ ହେବ।
ମୁଁ କିଛି ବି କରିନି। ମୋ ଉପରେ କ'ଣ ପାଇଁ ଅନନେସେସରି ଏସବୁ ଦୋଷ ଲଦି ଦିଆଯାଉଛି?
ଆଚ୍ଛା, ଯଦି କରିନ ତାହେଲେ ଦୌଡ଼ୁଥିଲ କ'ଣ ପାଇଁ? କାହିଁକି ନା ଚୋର ମନ ଚୋର ଗଣ୍ଠୁଲିରେ।
ଠିକ କଥା, ତୁ କ'ଣ କରୁଛୁ କ'ଣ ନାହିଁ ସେସବୁ କଥା ପରେ, କିନ୍ତୁ ତୁ ଆଗ ଫିଙ୍ଗରପ୍ରିଣ୍ଟ ଦେବୁ। ଆଉ ଯଦି ତୁ ଫିଙ୍ଗରପ୍ରିଣ୍ଟ ଦେବୁନି, ତାହେଲେ ଆମ ସମସ୍ତଙ୍କ ଯୋଉ ଡାଉଟ୍ ତୋ ଉପରେ ଅଛି, ଆମେ ସମସ୍ତେ ପୁରା ସିଓର ହେଇଯିବୁ। ଭିତରକୁ ଚାଲ।
ଛାଡ଼, ଛାଡ଼ ମତେ।
ଚୁପଚାପ ଚାଲ ଦିଶା।
ଖସି ଯିବା ପାଇଁ ଚେଷ୍ଟା କଲେ ବି ଆଉ ଖସି ଯାଇପାରିବୁନି, ଚାଲ।
କ'ଣ ହେଲା ଦିଶା, ତୁ ଏମିତି ଦୌଡ଼ି କ'ଣ ପାଇଁ ପଳେଇଲୁ? ତା ମାନେ ତ ଏଥିରୁ କ୍ଲିଅର ହେଇଗଲା କି ପ୍ରକୃତ ଅପରାଧୀ ହେଉଛି ତୁ। କ'ଣ ମୁଁ କିଛି ଭୁଲ କହିଲି କି? ତମର ଯାହା କରିବା କଥା ଶୀଘ୍ର କର। ଏସବୁ ସରିବା ପରେ ମୁଁ ଏଠୁ ଚାଲିଯିବି, ମୁଁ ଆଉ ଏ ଘରେ ରହିବିନି।
ଆସନ୍ତୁ, ଏ ଗ୍ଲାସରେ ଫିଙ୍ଗରପ୍ରିଣ୍ଟ ଦିଅନ୍ତୁ।